ଆମର ଏଠି ଆଧାର କାର୍ଡ଼ ଝିଅର ଅଛି, ଦେଢ଼ ବର୍ଷ ହେଲାଣି ଚାଉଳ ମିଳୁନାହିଁ। ଆଉ ଆଧାର ଥାଇକିରି ମାନେ କିଛି ଜିନିଷ ଝିଅର ମିଳିପାରୁନାହିଁ।
ଆଧାରରେ ନାଁ ଅଛି, ରାସନକୁ ନାଁ ଉଠାଉନାହାନ୍ତି। ଡକୁମେଣ୍ଟ ଦେଲେ ବି ନାଁ ଉଠାଉନାହାନ୍ତି। 10-11 ବର୍ଷ ହେଲାଣି, କିନ୍ତୁ ମୋ ପୁଅ ଚାଉଳ ପାଇପାରୁନାହିଁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଦବାର ଗାଁ। ପିଲାଙ୍କ ନାଁରେ ଆଧାର କାର୍ଡ ଅଛି, ରାସନ କାର୍ଡରେ ବି ନାଁ ଅଛି। ହେଲେ ଆଧାର ସହ ରାସନ କାର୍ଡ ସଂଯୋଗ ହୋଇନଥିବାରୁ ଚାଉଳ ମିଳୁନି। ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଜଣେ କି ଦୁଇ ଜଣ ନୁହେଁ, ଦେଶର ପ୍ରାୟ 3 କୋଟି ହିତାଧିକାରୀ ହଇରାଣ ହେଉଛନ୍ତି। ଆଧାର ସହ ସଂଯୋଗ ହୋଇନଥିବାରୁ ରାସନ କାର୍ଡକୁ ରଦ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଏହାକୁ ଗମ୍ଭୀରତାର ସହିତ ସୁପ୍ରିମକୋର୍ଟ ନେଇଛନ୍ତି। 2018 ଏବଂ 2019ରେ ସରକାରଙ୍କୁ ନିୟମ ବଦଳାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କିଛି ହୋଇନି। ତେଣୁ ସରକାରଙ୍କୁ କୋର୍ଟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ସୁପ୍ରିମକୋର୍ଟ ଯେଉଁ ଦୃଷ୍ଟିଭଙ୍ଗୀ ପୋଷଣ କରିଛନ୍ତି ତାହା ଯଥାର୍ଥ। ତା କାରଣ ହେଉଛି ଖାଦ୍ୟ ସୁରକ୍ଷାକୁ କୌଣସି ପରିପ୍ରେକ୍ଷୀରେ ସେଥିରୁ ବଞ୍ଚିତ କରାଯାଇପାରିବ ନାହିଁ ଲୋକମାନଙ୍କୁ, କାହିଁକିନା ଇଏ ଗୋଟେ ସର୍ବନିମ୍ନ ମୌଳିକ ଆବଶ୍ୟକତା।
2013ରେ କେନ୍ଦ୍ର ସରକାର ଆଣିଥିଲେ ଖାଦ୍ୟ ସୁରକ୍ଷା ଆଇନ। ସମସ୍ତ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା ଏହାର ଲକ୍ଷ୍ୟ। 2018ରେ ରାସନ ସହ ଆଧାର କାର୍ଡ ସଂଯୋଗକୁ ବାଧ୍ୟତାମୂଳକ କରାଗଲା, କିନ୍ତୁ ଭିତ୍ତିଭୂମି ଓ ସୂଚନା ପ୍ରଯୁକ୍ତିର ସ୍ଥିତିକୁ କେହି ଦେଖିଲେ ନାହିଁ। ଆଧାର ସହ ରାସନ କାର୍ଡ ସଂଯୋଗ ହୋଇନଥିବାରୁ ହିତାଧିକାରୀ ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ସ୍ଥିତି ବିଗିଡ଼ିଯିବାରୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି କଟକଣା କାହାକୁ ଭୋକିଲା ରଖିବା ଗ୍ରହଣୀୟ ନୁହେଁ। ଜନମଙ୍ଗଳ ରାଷ୍ଟ୍ରରେ ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି ବିଶେଷଜ୍ଞଙ୍କ ମତ।
ଏଇଟା ବିଲକୁଲ ହେବା ଉଚିତ ନୁହେଁ, କାହିଁକିନା ଯଦି ଆଧାର କାର୍ଡ଼ ସଂଯୋଗ ହେଉନି ତାହେଲେ ଅଧିକାଂଶ ଲୋକ ଜାଣିଶୁଣି ସଂଯୋଗ କରୁନାହାନ୍ତି। ସେମାନେ କରୁଛନ୍ତି କାହିଁକି ନା କିଛି ଟେକ୍ନିକାଲ ରିଜନ୍ସ। ଆମେ ଟେକ୍ନିକାଲ ରିଜନ୍ସକୁ ରେକ୍ଟିଫାଏ ନ କରିକି ତାଙ୍କୁ ଯଦି ବାଧ୍ୟ କରିବା ଆଉ ତାଙ୍କୁ ଏଇ ଆଧାରରେ ତାଙ୍କୁ ଖାଦ୍ୟଶସ୍ୟ ନ ଦେବା, ତାହେଲେ ଏଇଟା ହେଉଛି ଅନ୍ୟାୟ।
ରାସନ କାର୍ଡ ସହ ଆଧାର କାର୍ଡର ସଂଯୋଗ ସମସ୍ୟାକୁ ଦୂର କରିବା ବଦଳରେ ଜବରଦସ୍ତ ନିୟମ ଲଦିଦେବାରୁ ହିତାଧିକାରୀ ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାରେ ପ୍ରାୟ 6 ଲକ୍ଷ ହିତାଧିକାରୀ ମଧ୍ୟ ଏହି ସମସ୍ୟା ଯୋଗୁଁ ଚାଉଳ ଓ ଗହମ ପାଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।